ହ୍ୟାଲୋ ଗାଇସ୍, ସମସ୍ତେ ଜୟ ଜଗନ୍ନାଥ। ମୋ ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ କରୁଛି ଶୁଭଲକ୍ଷ୍ମୀ ଏକ୍ସପ୍ରେସକୁ। ସୋ ଗୋଟେ ମୋ ପାଇଁ ତ ବହୁତ ବଡ଼ ବଡ଼ ଖବର। ଆଜି ମୋ ସାନ ଝିଅର, ମାନେ ଆପଣଙ୍କ ଫେଭରେଟ୍ ପେଚିର, ତାର ଦାନ୍ତ, ସାଇଡ଼୍ ଦାନ୍ତ ଉଠିଲାଣି। ସୋ ଆଜି କହୁଛି, ମୁଁ ଆସିଲା ପରେ ବାବା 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 ବାବା। ମୁଁ କହିଲି, ବାବା କ'ଣ? ସୋ ସେ ତ ଆଜି ମୋ ପାଖରେ ବସିକି, ମାନେ ମୁଁ ମମି କହିଲେ ମୁଁ ଶୁଣିଲି। ସୋ ଏଇନା ପିଙ୍କି ଆଉ ଝିଅ ଉପରେ ଅଛନ୍ତି। ସୋ ମୁଁ ଏଇନା ଆସିଲି, ଦେଖିବା ସେ ମା ଝିଅ ବସିକି ସେ କ'ଣ କରୁଛନ୍ତି। ଚାଲ, ଆପଣଙ୍କୁ ସେ ଆଗ ଭିଡ଼ିଓ ମୁଁ ଦେଖେଇବି। ଏତେ ଦୁଷ୍ଟ ହେଉଛନ୍ତି ଏରା କ'ଣ କହିବା କଥା ନୁହଁ। ହଁ, ମୁଁ ତ ଟିକେ ପଡ଼ିନି, ଟିକେ ତେଲରେ ସେ ଫୋଟକା ହେଇଯାଇଥିଲା। ହଁ, ତାକୁ କିଏ କଣ୍ଢେଇ କ'ଣ କି କଣ୍ଢେଇ ହେଉଛି ଏମିତି? ହଁ, କିଛି କହୁନୁ? କ'ଣ ହେଉଛି ମିକୁ ତୋରି? ମିକୁ, ଦାନ୍ତ ଗୋଟେ ପୀଡ଼ା ହେଉଛି ତୋରି? ତୋ ଦାନ୍ତ ଦେଖିଆ, ଆଁ କଲ। କୋଉଠି ପୀଡ଼ା ହେଉଛି? କୋଉଠି ବିନ୍ଧୁଛି? ବୋପାଲ ରାଗ। ଏ ରୁଷୁଛି କାହିଁକି ମିକୁ? ଆରେ ରୁଷୁ ଏଇଟା ତାକୁ ଦେଖ। ଏଇ ପଡ଼ିବୁ କଣ୍ଡେ, ଓହ୍ଲେଇ ପଡ଼େ। ଅଖା ଆସିଲା, ହାତୀ ଆସିଲା, ଆ।
ଏ ମା, କୋଉଠି ଦାନ୍ତ ଉଠୁଛି? ଏଇଠି, ଏଇଠି, ଏଇଟା କାଟୁଛି, ଏଇଟା।
କୋଉଠି କାଟୁଛି? ଏଇ।
କହିଦବୁ କୋଉଠି?
କୋଉଠି କାଟୁଛି? ଆଁ କଲୁ ଟିକେ, ଆଁ କଲୁ ଟିକେ, ଆଁ କଲୁ, ଆଁ କଲୁ ଟିକେ, ଆଁ କଲୁ, ଦେଖି ଦେଖି, ଆଁ କଲୁ। ମିକୁ, ଆଁ କରେ, ଆଁ କରେ, ଆଁ କରେ। ସୋ ଇଏ ମୋ ଛୋଟ ଫ୍ୟାମିଲି, ମୋ ହ୍ୟାପି ଫ୍ୟାମିଲି, ମୋ ନାଇସ୍ଟି ଫ୍ୟାମିଲି, ମୋ ନଟି ଫ୍ୟାମିଲି। ତୁ ଏସି ମୋଡ଼ ଦେ ଇଆଡ଼େ, ଏସି ମୋଡ଼ ଦେ। କଣ୍ଢେଇ ଦେଖ, ମୁଁ ବାଟ ଦେ ବେଟା କଣ୍ଢେଇ। ହୁଁ, ଇଙ୍ଗି ଆଉ କ'ଣ କହୁଥିଲ ସେ ପେଚି?
ପେଚି କଣ କହିବ କିଛି ଆଉ। କହୁଛି, ମୁଁ ଯখন ବସ ହେଇକି ଉଠିଲା, ମୁଁ କହିଲି ମା, ଆଉ କାନ୍ଦିଲା। ମୁଁ କହିଲି କଣ ହେଲା? ଆଉ ମାନେ ଗୋଡ଼ କଣ ହଉଛି। ସେଠୁ ସିଏ ମୋ କୋଳରେ ବସିଥିଲା, ମାନେ ତାକୁ ଦି ହାତ ଧରିଛି, ଆଉ ସେ ତଳକୁ ଖସି ଲିକା ହଉଥିଲା, ମାନେ ଖସୁ ଖସୁକା ବାଡ଼େଇ ହେଇଗଲା ମୁଣ୍ଡଟା ଯୋଉ ଟିପୟରେ। ଟିପଟାକୁ ଛଡ଼େଇ ଦେଇଛି। ମୁଁ କହିଲି କିଏ ପକେଇଲା? କା ବୋଲି ଓହ୍ଲେଇକି ପଳେଇଲା ସେ। ସେଠୁ ଆସିକି ବସିଲା, ନିଦ ଛାଡ଼ିନି, ଓହ୍ଲେଇଲାନି ଉପରୁ। ସେଠୁ ଭାତ ରିଙ୍କି ଆଣିକି ଦେଲା, ସେଠୁ ଖୁଆଇଲି। କହିଲି ଯେ ଦିଥର ଖଣ୍ଡେ, ତିନିଥର ଖଣ୍ଡେ ଖାଇଛି। କଣ ହେଲା ମୋ, କଣ ହେଲା କହୁଛ? ଏଠାକୁ ଏଠୁ କହୁଛି ଆ ଆ। ମୁଁ କହିଲା କଣ ହେଲା, କଣ ହେଲା କହୁନୁ? ଆଁ? କହୁଛି ଆ ଆ, ହାତ ଗୋଡ଼ ଦିହ ମୁଣ୍ଡ ସବୁଆଡ଼େ ଦେଖାଉଛି। ମୁଁ କହିଲି କଣ ହେଲା? ସେଠୁ ଘଷିଦେଲି, ଗୋଡ଼ରେ ଘଷିଦେଲି, ହାତରେ ଘଷିଦେଲି। ସେଠୁ ମୁଁ କହିଲି କଣ ଦାନ୍ତ ଉଠୁଛି? ମୁଁ କହିଲି ମମି ଖାଇପାରୁନି, ମାନେ ଦିଥର ଖାଇଲା ଯା ଇଏ ହଉଛି। ମୁଁ କହିଲି ଦାନ୍ତ ଉଠୁଛି ବୋଧେ, କଣ ଚକା ଦାନ୍ତଟା ଆଉ ସେଥିଲାଗି ବୋଧେ ଏମିତି ହଉଛି। ଆଉ ପୁଣି ଆଉ ଥରେ ଦେଇଛି, ଆଉ ଖାଇ କହିଲା। ହେଠୁ ଘଣ୍ଟେ ଅଧଘଣ୍ଟା ମୁଣ୍ଡ ମୋର ଖରାପ କଲା। ସେ ପଡ଼ିବନି, ତମେ ତାକୁ ଟେନସନ୍ ନିଅନି, ସେ ଓହ୍ଲେଇବ ଆମକୁ।
ତୁ ଦାନ୍ତ ଦେଖିଆ, ଦାନ୍ତ ଦେଖିଆ, ଦାନ୍ତ ଦେଖିଆ।
ଆଉ କୋଉ ଦାନ୍ତ ବିନ୍ଧୁଛି ବାବା କହିଲୁ? କୋଉ ଦାନ୍ତଟା ବିନ୍ଧୁଛି?
ସୋ
ଗୋଟେ କାହ୍ନା ଠିଆ ହେଇଛି ସୋଫା ଉପରେ। ସିଏ ଗୋଟେ ପାପୋଛ ଉପରେ ବଇଥିଲା। ନିଚେ ଗଡି ପଇଲା, ଇ ବୟର ସାଇଡରେ କିନା ବାଜିଗଲା ମୁଣ୍ଡ। କହୁଛି ମୁଁ ମାନେ କାହ୍ନା ପକେଇଦେଲା ମତେ। ସେଠୁ ତା ମମି ପାଟି କଲା, କହିଲା, ତୁ ତ ସେ ତ କାହ୍ନା ତ ଆଉଛି, ତୁ ତାକୁ କେମିତି କହୁଛୁ ପକେଇଦେଲା ବୋଲିକା? ଏ ମା, ଦାନ୍ତ ବିନ୍ଧୁଛି, ବାବା କହିଦେବୁ କୋଉଠି ବିନ୍ଧୁଥିଲା ଦାନ୍ତ? ହାତ ବିନ୍ଧୁଛି, ତୁ କହୁଛୁ ହାତ।
ବିନ୍ଧୁଥିଲା ମିକୁ, ହାତ ଗୋଡ଼ ବିନ୍ଧୁଥିଲା। ବାବା, କି ଖୁସି!
ଖୁସି ଅଛି ବହୁତ।
ବାବା।
କୋଉ ହାତଟା ବିନ୍ଧୁଥିଲା ଦେଖେଇଦେବୁ। ବୋଉ ଆଇଲୁ, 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 ଆ ସେ ଆଇଲେ କହିବ, ସେ ଆସୁନୁ ବାପା। ଏ ମା, କୁକୁ ଛୁଆ ସେ ବିକା ସେ ଦେଖିଆ, ବାବାକୁ ଦେଖେଇଦେବୁ କୋଉଠି ଦାନ୍ତ ବିନ୍ଧୁଥିଲା। ଆଁ? କହିଲେ କୁକୁ ଅଛି, କୁକୁ ଅଛି, କୁକୁ ଅଛି। ହେଲା, ପାଟି ହେଲା। ମମି ହସିଲା। ମମି କହିଲେ ଆଉ ଛୋପରି ହଉଛୁ, ଆଉ ଫୁଲେଇ ହଉଛୁ, ଆଉ ଜାଣିକି ଇଏ ହଉଛି ହଉଛି, ଏମିତି ମମି କହି କଟିଗଲେ। ଏମିତି ହେଲା, ହେଠୁ ପୁଣି ହେଠୁ ଚୁପେଇକି ବସିଲା।
ନା ହଁ, ଆମ ଭାଇମାନେ କ'ଣ କହିବ?
କଣ କହିବ?
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ନିଶ୍ଚିତ ଭାବରେ କରିବେ। ଆପଣମାନଙ୍କ ଭଲ ପାଇବା ଆମ ଉପରେ ସବୁବେଳେ ଆଶୀର୍ବାଦ ହେଇଥାଉ। Good night.